ଏତେ ଜୋରରେ ପେନ୍ ହେଉଥିଲା, ମୁଁ ତ ପୁରା ଠିକ୍ ହେଇଗଲି। ବୋଧେ କ୍ରାମ୍ପ ହେଇଯାଇଥିଲା।
ନରମ ଶେଯରେ ଏବେ ଶୋଇଯା ଆରାଧ୍ୟା, କାରଣ ଆଜିର ରାତି ତୋ ପାଇଁ ତୋ ଉପରେ ଜୀବନର ସବୁଠୁ ବଡ଼ ବୋଝ ଆଣି ଲଦିଦେବ। ସେ ବୋଝକୁ ବୋହିବାର ଶକ୍ତି ତୋର ନାହିଁ। ସେ ବୋଝ ତଳେ ତୁ ଦବିଯିବୁ, ଚାପି ହେଇଯିବୁ। ତୋ ଅସ୍ତିତ୍ୱ ସେ ବୋଝ ତଳେ ସମାଧି ନେଇଯିବ, ସାମାନ୍ୟ ସତ୍ତା ବି ରହିବନି।
ଏତେ ରାତିରେ କିଏ ବେଲ୍ ବଜାଉଛି? କାହିଁକି? ସୀତାନାଥ ତ ବୈଠକ ଘରେ ଶୋଇଛି, ତାକୁ ଶୁଭୁଛି ନା ନାହିଁ?
ବସୁନ୍ଧରା, ଏତେ ରାତିରେ କିଏ ଡାକୁଛି?
ତମେ ଶୋଇଥାଅ, ମୁଁ ଯାଇକି ଦେଖୁଛି। ଓହୋ ଓହ,
ଏତେ ରାତିରେ କିଏ ହଇରାଣ କରୁଛି? କିଏ ତମମାନେ? ଏଇଟା କ'ଣ କାହା ଘରର ବେଲ୍ ବଜେଇବା ସମୟ? ସମୁଦ୍ର ମାଡ଼ି ଯାଉଛି, ବେଳ କାଳ ଜ୍ଞାନ ତମର କିଛି ଅଛି ନା ନାହିଁ?
ତମମାନେ କିଏ? କ'ଣ ହେଇଛି?
ଜମିଦାର ଇନ୍ଦ୍ରଜିତ ଭଞ୍ଜଙ୍କ ଘର ଏଇଟା। ଆମେ ସେ ପଛପଟ କଲୋନୀରେ ରହୁ।
ଆମେ ଏପଟେ ଯାଉଥିଲୁ, ଦେଖିଲୁ ଆପଣଙ୍କ ଘର ସାମ୍ନାରେ।
କ'ଣ?
ଆସୁନାହାନ୍ତି, ଦେଖିବେ।
ଆପଣଙ୍କ ଝିଅ କୁଆଡ଼େ ପଳେଇ ଯାଇଥିଲା ବୋଲି ଶୁଣିଥିଲୁ। ଦେଖିବାରୁ ଲାଗୁଛି ସେ ଗୋଟାଏ ସ୍ତ୍ରୀ ଲୋକର ଦରପୋଡ଼ା ଲାଶ।
ଚୁପ୍ କର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ରାତି ଅଧରେ ଆସି ଯାହା ନେଇ କ'ଣ କହିଯାଉଛୁ।
ମାଉସୀ, ଆପଣ ରାଗୁଛନ୍ତି କାହିଁ? ଥରେ ଆସି ଦେଖି ଯାଉନାହାନ୍ତି।
ହେ ଭଗବାନ, ଏମାନଙ୍କ କଥା ମିଛ ହେଇଥାଉ, ଇଏ ମୋ ଦେବ ନ ହେଇଥାଉ। ଏ ସୁନା ଚୁଡ଼ି ମୋର, ମୁଁ ଦେବକୁ ପିନ୍ଧିବାକୁ ଦେଇଥିଲି। ତା ମାନେ ଇଏ ମୋ ଝିଅ ଦେବଶ୍ରୀ। ଦେବଶ୍ରୀ।
ଖରାପ, ଏତେ ଭୟଙ୍କର। ଡିମ୍ପଲ ଏଇ ସମୟରେ କାହିଁକି ଫୋନ୍ କରିଛି? ହ୍ୟାଲୋ, ହ୍ୟାଲୋ ଡିମ୍ପଲ, କ'ଣ ହେଇଛି? ଡିମ୍ପଲ, ତୁ କାନ୍ଦୁଛୁ କ'ଣ ପାଇଁ? ଡିମ୍ପଲ, କହ କ'ଣ ହେଇଛି?
ଦିଦି, ମୁଁ ତତେ କିଛି କହିପାରିବିନି। ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଆ।
ଡିମ୍ପଲ, ହ୍ୟାଲୋ। ଡିମ୍ପଲ ଏମିତି କାହିଁକି କହିଲା? କ'ଣ ହେଇଥାଇପାରେ? ଆୟୁଷ୍ମାନଙ୍କ ସହିତ କଥା ହେବା ପାଇଁ ପଡ଼ିବ, କିନ୍ତୁ ମୁଁ ତ ତାଙ୍କ ପାଖକୁ ଯାଇପାରିବିନି। ଗଲେ ମାମା ଖରାପ ଭାବିବେ। କ'ଣ କରିବି? ହଁ, ଫୋନ୍ କରିବି। ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଆୟୁଷ୍ମାନ କଲ୍ ରିସିଭ୍ କରୁନାହାନ୍ତି। ଏବେ ମୁଁ କ'ଣ କରିବି? ଡିମ୍ପଲର କଲ୍ ପାଇଲା ପରେ ଚୁପ୍ ହେଇ ମୁଁ ବସିପାରିବିନି। ସେଠି ନିଶ୍ଚୟ କିଛି ଗୋଟେ ବଡ଼ ଅଘଟଣ ଘଟିଛି। ଉପାୟ ନାହିଁ, ମୋତେ ହିଁ ଆୟୁଷ୍ମାନଙ୍କ ପାଖକୁ ଯିବାକୁ ପଡ଼ିବ।
ମାମା, ପୁଣି କ'ଣ ହେଲା ଯେ? ଆସି ମୋ ପାଖରେ ପହଞ୍ଚିଗଲ ନା? ମୁଁ ଜାଣିଥିଲି ତମେ ମୋ ବିନା ରହିପାରିବନି। କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ଠିକ୍ ଅଛି, ବାହାର ଆମେ ଯିବା।
କାହାକୁ ଜଣେଇବନି?
ଆରେ କ'ଣ ହେଇଛି ଆମେ ଜାଣିଲେ ତ କାହାକୁ ଜଣେଇବା। ଚାଲ ଆସ।
ହଜେଇ ଦେଇଥିଲୁ, ହେଲେ ଆଜି ଆମେ ତାକୁ ହରେଇ ଦେଲୁ। ଫେରି ପାଇବାର ଆଶା ସମ୍ଭାବନା ସବୁଦିନ ପାଇଁ ଶେଷ ହେଇଗଲା।
ନିଜକୁ ଭୁଲି ଯାଇ ନିଜ ପାଖରେ ଅଚିହ୍ନା ମଣିଷଟେ ହେଇ ଏତେ ଦିନ ମୁଁ ବିତେଇ ଦେଇଛି, କିନ୍ତୁ ଯେତେବେଳେ ମୁଁ ମୋ ନିଜକୁ ଚିହ୍ନିବା ଆରମ୍ଭ କଲି, ସେତେବେଳେ ମୋ ନିଜର ଅଜଣା ଅତୀତକୁ ଫେରି ପାଇବାର ଏକମାତ୍ର ମାଧ୍ୟମ ଥିଲ ତମେ। ଆଜି ତମେ ମତେ ପୁଣି ଥରେ ନିଃସ୍ୱ କରିଦେଇ ଚାଲିଗଲ। କାହିଁକି ଏମିତି କଲ ଦେବଶ୍ରୀ? କାହିଁକି ଏମିତି କଲ? କାହିଁକି ଏମିତି କଲ?